ଭବାନୀପାଟଣା ପୌର ପରିଷଦ ଅଧୀନରେ ଥିବା ବାପୁଜୀ ୟୁଜିଏମ୍ ସ୍କୁଲ ସମ୍ମୁଖରେ ବିପଦ ସଂକୁଳ ଅବସ୍ଥାରେ ଥିବା ଏକ ଶୁଖିଲା ବିଶାଳ ଗଛ କେଉଁ ମୁହୂର୍ତ୍ତରେ ପଡ଼ିଯିବ, ତାହାକୁ ନେଇ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଏହି ରାସ୍ତା ଦେଇ ଯାଉଥିବା ଜନସାଧାରଣ ମହଲରେ ଭୟାବହ ବାତାବରଣ ଦେଖାଦେଇଛି।
ଗୁଡୁ ବାବୁ, ମୁଁ ତ ସୁମିତ କୁମାର ଶତପଥୀ। ଦୀର୍ଘ କେତେ ମାସ ହେଲାଣି ଏ ଗଛଟା ସମ୍ପୂର୍ଣ୍ଣ ରୂପରେ ଶୁଖିଯାଇଛି। ୟା ଉପରେ ପ୍ରଶାସନକୁ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଏ ପାଖର ଆଖର ଜନସାଧାରଣମାନେ କହି କହି ଥକିଗଲେଣି, କିନ୍ତୁ ପ୍ରଶାସନ ସେଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ତ ଆମର ଚିନ୍ତା କରିବା କଥା, ଗଛଟା ସମ୍ପୂର୍ଣ୍ଣ ଶୁଖିଯାଇକି ଝଡ଼ି ପଡ଼ୁଛି। ଯେତେବେଳେ ଏଇ ଯେଉଁ ବର୍ଷା ଦିନ ଝଡ଼ ତୋଫାନ ହେଉଛି, ସେଇ ଟାଇମ୍ରେ ଯଦି କାହା ଉପରେ ପଡ଼ିଗଲା, ତାପରେ ସ୍କୁଲରେ ବହୁତ ଛୁଆ ପିଲା ଯାନା ଆନା କରୁଛନ୍ତି, ସେମାନଙ୍କର ଯେଉଁ ଅସୁବିଧା ହେବ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ବହୁତ ଜଲ୍ଦି ଏହାର ତୁରନ୍ତ ସମାଧାନ କରାଯାଉ ଆଉ ଗଛକୁ କାଟି ଦିଆଯାଉ।
ଉକ୍ତ ଗଛକୁ କାଟିବା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରୁଥିବା ବେଳେ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦିଆଯାଇ ନାହିଁ। ସବୁ ସମୟରେ ସ୍କୁଲର ଛାତ୍ରଛାତ୍ରୀ, ଜନସାଧାରଣ ପାଇଁ ବଡ଼ ବିପଦ ରହିଛି ବୋଲି ସମାଜସେବୀ ସୁମିତ କୁମାର ଶତପଥୀ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ଉକ୍ତ ଗଛକୁ ପୌର ପରିଷଦକୁ ନିର୍ଦ୍ଦେଶ ଦିଆଯାଇଛି କାଟିବା ପାଇଁ ଏବଂ ଦାବି କରିଛନ୍ତି। ଏଣୁ ମ୍ୟୁନିସିପାଲିଟି ଅଧ୍ୟକ୍ଷ 2 ମାସ ଧରି ଡିଏଫ୍ଓଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିବା ବେଳେ ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟ ଗ୍ରହଣ କରାଯାଇ ନାହିଁ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।